ବଢ଼ିଲା ଅଡୁଆ, କାରଣ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଗତ 21 ତାରିଖରେ ଯେଉଁଭଳି ଭାବେ ଗୁଣ୍ଡାଗିରି କରିଥିଲେ ବା ଦାଦାଗିରି ଦେଖାଇଥିଲେ, ତାକୁ ନେଇକି ତାଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ ଦୁଇ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବେ ମାଡ଼ ମାରିଥିଲେ, ସେଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏହି ଘଟଣାକୁ ସବୁଠି ନିନ୍ଦା କରାଯାଇଛି, ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି ଏବଂ ଯାହାର ପ୍ରତିବାଦ କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲା ସରକାରୀ କର୍ମଚାରୀମାନେ ଏହାର ବିରୋଧ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀମାନେ ପ୍ରତିବାଦ କରିବା ସହିତ 3 ଦିନ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରଖିବେ। ସମସ୍ତ ସରକାରୀ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀଙ୍କ ଗୁଣ୍ଡାଗିରିକୁ ତୀବ୍ର ବିରୋଧ କରାଯାଇଛି। କଳା ବ୍ୟାଚ୍ ପରିଧାନ କରିଛନ୍ତି ସରକାରୀ କର୍ମଚାରୀ। ଗତ 21 ତାରିଖରେ ମାଡ଼ ମାରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଯାହାକୁ ନେଇ ଦୁଇ ସରକାରୀ ଅଧିକାରୀ ଯିଏକି ଗୁରୁତର ଭାବେ ଆହତ ହୋଇଥିଲେ। ଜଣେ ବ୍ୟକ୍ତିଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ସେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଅଧିକାରୀ ଆହତ ହୋଇଛନ୍ତି ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ, ଏଥିସହିତ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର। ଯେଉଁ ଦୁଇ ଅଧିକାରୀ ଏ ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ୟାକୁ ନେଇକି ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଦୁଇ ଅଧିକାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। 50/22ରେ ମାମଲା ରୁଜୁ ହୋଇଛି। ବାରିପଦା ଟାଉନ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର ଦିଆଯାଇଥିଲା। 323, 325, 341, 294 ଓ 506 ଦଫାରେ ମାମଲା ରୁଜୁ ହୋଇଥିଲା ଏବଂ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଆକ୍ରମଣ ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଛି। ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାଧାରଣ ଜନତା ପ୍ରତ୍ୟେକ ମହଲ ୟାକୁ ତୀବ୍ର ନିନ୍ଦା କରିଛନ୍ତି। ଗୋଟେ ମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଏ ଆଚରଣକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ, ଯାହାକୁ ନିନ୍ଦା କରିଛନ୍ତି ଓଡ଼ିଶା ଯୋଜନା ଓ ପରିସଂଖ୍ୟାନ ଗ୍ୟାଜେଟେଡ୍ ସଂଘର ସଦସ୍ୟମାନେ ୟାକୁ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଥିସହିତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ଏ ଦାବି ମଧ୍ୟ କରିଛି ସଂଘ। ଉନ୍ନୟନ କମିଶନରଙ୍କୁ ଏନେଇ ଚିଠି ଲେଖାଯାଇଛି। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ଆଗାମୀ ସମୟରେ କଲମ ଛାଡ଼ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ଜନ କରିବାକୁ ସଂଘ ଚେତାବନୀ ମଧ୍ୟ ଦେଇଛି। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ମଧ୍ୟ ଏନେଇ ଲିଖିତ ଭାବେ ସଂଘ ଜଣାଇବ ଏବଂ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରିଛି ସଂଘ। କାରଣ ଜଣେ ମନ୍ତ୍ରୀଙ୍କ ଠାରୁ ଏଭଳି ଆଚରଣ ବା ଏଭଳି ବ୍ୟବହାରକୁ ଗ୍ରହଣ କରାଯାଇପାରିବ ନାହିଁ। ଜଣେ ଜନପ୍ରତିନିଧି ଏବଂ ଜନପ୍ରତିନିଧିଙ୍କ ଠାରୁ ଏଭଳି ଆଚରଣକୁ ଗ୍ରହଣ କରାଯାଇପାରିବନି। ସର୍ବସାଧାରଣରେ ଯେଉଁଭଳି ଭାବେ ଦୁଇ ଅଧିକାରୀଙ୍କୁ ମାଡ଼ ମରାଗଲା, ଚେୟାର ଫିଙ୍ଗାଗଲା ତାଙ୍କ ଉପରେ, ଯାହାକୁ ନେଇକି ଦୁଇ ଅଧିକାରୀ ଗୁରୁତର ଆହତ ହେଲେ, ଜଣଙ୍କର ହାତ ବି ଭାଙ୍ଗିଛି, ୟାକୁ ସବୁଠି ତୀବ୍ର ନିନ୍ଦା କରାଯାଇଛି। ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିବା।
ଆମେ ଆମ ଚିଫ୍ ସେକ୍ରେଟାରୀ, ଡିଜି ଏବଂ ଡେଭଲପମେଣ୍ଟ କମିଶନର, ସର୍ବୋପରି ଆମ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏଇ ଭିତରେ ଜଣାଇ ସାରିଲୁଣି ଯେ କିଛି ବିହିତ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ଆଗାମୀ ଦିନରେ କେହି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାଙ୍କୁ ସହଯୋଗ କରିବେ ନାହିଁ, କୋଅପରେଟ୍ କରିବେ ନାହିଁ। ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଏବଂ ତାଙ୍କ ନାଁରେ ଆକ୍ସନ୍ ହେବା ପାଇଁ ଆମେ ବର୍ତ୍ତମାନ ସମସ୍ତ ଅର୍ଗାନାଇଜେସନ୍ ଏକାଠି ହୋଇଗଲୁଣି ଏବଂ ଆଗାମୀ ଦିନରେ ଆମେ କଲମ ଛାଡ଼ କରିବୁ ଏବଂ ଦରକାର ପଡ଼ିଲେ ଆମେ ସବୁ ଜାଗାରେ ତାଙ୍କ ବିରୁଦ୍ଧରେ ପୁରା ସ୍ୱର ଉତ୍ତୋଳନ କରିବୁ।
ତା ସହିତ ଆମେ ମଧ୍ୟ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ସାହେବଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ଏହି ପ୍ରକାର ଅସମ୍ବିଧାନକାରୀ ଏବଂ ଜଣେ ଅଗଣତାନ୍ତ୍ରିକ ଲୋକକୁ ତାଙ୍କ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବା ସହ ଏବଂ ତାଙ୍କ ଦଳରୁ ମଧ୍ୟ ବହିଷ୍କାର କରିବା ପାଇଁ ଆମେ ତାଙ୍କୁ ମଧ୍ୟ ଆବେଦନ କରିବୁ। ଏବଂ ପରବର୍ତ୍ତୀ ଯଦି କିଛି କୌଣସି ପ୍ରକାର ଉପଯୁକ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନହେଲା, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ସଂଘ, ଏ ଚେତାବନୀ ଦେଇଛି ଏବଂ ତୁରନ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ, କେନ୍ଦ୍ରମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ, ହଟାଇବା ପାଇଁ ଦଳ ଦାବି କରିଛି। ଏଥିସହିତ ସଂଘ ଇଏ ମଧ୍ୟ ଦାବି କରିଛି କି ଜଣେ ମନ୍ତ୍ରୀଙ୍କ ଠାରୁ ଏ ଆଚରଣକୁ ଗ୍ରହଣ କରାଯିବ ନାହିଁ, ଯାହାକୁ ସାଧାରଣ ଲୋକ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଏବଂ ଇଏ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଘଟଣା ଆସିଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୋଉଠି ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ତାଙ୍କୁ କିଭଳି ଧମକ ଚମକ ଦେଉଛନ୍ତି, ସେ ଖବର ମଧ୍ୟ ଆମେ ଦେଖେଇଥିଲୁ। ବର୍ତ୍ତମାନ ସମୟରେ ଦୁଇ କେନ୍ଦ୍ରର ଅଧିକାରୀ ବା ସରକାରୀ ଅଧିକାରୀଙ୍କୁ କିଭଳି ମାଡ଼ ମାରିଛନ୍ତି, ପରିସ୍ଥିତି ଏତେ ଉଗ୍ର ରୂପ ନେଇଥିଲା ବା ଯେଉଁଠି ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଦୁଇ ଅଧିକାରୀଙ୍କୁ ମାଡ଼ ମାରିବା ସହିତ ଜଣେ ବ୍ୟକ୍ତିଙ୍କୁ ଚେୟାର ମଧ୍ୟ ଫୋପାଡ଼ିଥିଲେ, ବ୍ୟକ୍ତି ଜଣଙ୍କର ହାତ ଭାଙ୍ଗି ଯାଇଛି।
ଯିଏକି ଦେବାଶିଷ ମହାପାତ୍ର ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଚିକିତ୍ସାଧୀନ ଅବସ୍ଥାରେ ସେ ବର୍ତ୍ତମାନ ଏସ୍ସିବି ହସ୍ପିଟାଲରେ ଅଛନ୍ତି। ସବୁ ମହଲରୁ ୟାକୁ ନିନ୍ଦା କରାଯାଉଛି, କାରଣ ଜଣେ ଜନପ୍ରତିନିଧି ଯେଉଁଠି ଲୋକଙ୍କୁ ସେ ରିପ୍ରେଜେଣ୍ଟ କରନ୍ତି, ଲୋକଙ୍କ ପାଇଁ ଆଦର୍ଶ ହେବାର ଆବଶ୍ୟକତା ରହୁଛି, କିନ୍ତୁ ଏଭଳି ଆଚରଣକୁ କେବେ ବି ଗ୍ରହଣ କରାଯାଇ ନପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତିଙ୍କ ସହିତ ଆମେ ଆଲୋଚନା କରିବା। ଯଯାତି, ଜଣେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଆଚରଣକୁ କେବେ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ଜନପ୍ରତିନିଧି, ଲୋକମାନେ ଜନପ୍ରତିନିଧିଙ୍କୁ ଫଲୋ କରନ୍ତି, ତାଙ୍କୁ ଆଦର୍ଶ ବୋଲି ଭାବନ୍ତି ଏବଂ ସେ କ୍ଷେତ୍ରରେ ମନ୍ତ୍ରୀଙ୍କର ଏ ଥରେ ନୁହେଁ, ବାରମ୍ବାର ଏଭଳି ଆଚରଣ ଆମେ ଦେଖୁଛୁ। ଏବେ ତ ଯୋଉଠି ଦୁଇ ଅଧିକାରୀ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆଜି ସରକାରୀ କାର୍ଯ୍ୟାଳୟରେ ପ୍ରତିବାଦ କରାଯାଇଛି, କଳା ବ୍ୟାଚ୍ ପିନ୍ଧିଛନ୍ତି ସରକାରୀ ଅଧିକାରୀମାନେ, ତୀବ୍ର ନିନ୍ଦା, ସବୁ ମହଲରୁ ନିନ୍ଦା।
ନିଶ୍ଚିତ ଭାବରେ ଇଏ କାର୍ଯ୍ୟକୁ କୌଣସି ପରିସ୍ଥିତିରେ ବି କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ କେନ୍ଦ୍ରମନ୍ତ୍ରୀ ହିସାବରେ ସିଏ ବି ଜଣେ କେନ୍ଦ୍ର ସରକାରଙ୍କର ଅଂଶ ବିଶେଷ। ଏତେ ବଡ଼ ପାହ୍ୟାର ଅଧିକାରୀ ହେଇ ଏବଂ ଦୁଇ ବରିଷ୍ଠ ଅଧିକାରୀଙ୍କୁ ପିଟାବାଡ଼ା କରିବା, ୟାକୁ ସମସ୍ତେ ଦୃଢ଼ ଭାଷାରେ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ଯେଉଁଥିପାଇଁ ଆଜି ଦେଖୁଥିଲେ ଆପଣ ଗେଜେଟେଡ୍ ଅଫିସର ସଂଘ କୁହନ୍ତୁ, ଅଣ ଗେଜେଟେଡ୍ ଅଫିସର ସଂଘ, କର୍ମଚାରୀ ସଂଘ କୁହନ୍ତୁ, ସମସ୍ତେ ଆଜି ଲିଖିତ ଭାବେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉନ୍ନୟନ କମିଶନରଙ୍କୁ ଲିଖିତ ଚିଠି ଲେଖିଛନ୍ତି ଏବଂ ତା ସହିତ ଏ କଥାକୁ ଏତେ ସହଜରେ ଏମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆଗକୁ ଆଜି ପ୍ରତିକ୍ରିୟା ସେମାନେ ଦେଉଥିଲେ। ଯେତେ ସଂଘ ଅଛି ରାଜ୍ୟର କର୍ମଚାରୀ ସଂଘ, ଆପଣ ଜାଣିଛନ୍ତି ବିଭିନ୍ନ କର୍ମଚାରୀ ସଂଘ ଅଛି, ଜିଲ୍ଲାସ୍ତର ଅମଲା ସଂଘ କୁହନ୍ତୁ, ରାଜ୍ୟସ୍ତର ସଚିବାଳୟ ସେବା ସଂଘ କଥା କୁହନ୍ତୁ, କର୍ମଚାରୀ ମହାମଞ୍ଚ କଥା କୁହନ୍ତୁ, ଓଏସ୍ ସଂଘ, ଓପିଏସ୍ ସଂଘ, ଏସବୁ ଧୀରେ ଧୀରେ ଏକଜୁଟ ହେଉଛନ୍ତି। ଆଜି ତାର ବୈଠକ ବି ବସିବାର ଅଛି ଆଜି ଅପରାହ୍ନରେ ଆମ ପାଖରେ ଯାହା ଖବର ରହିଛି, ଏବଂ ଇଏ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, କାରଣ ଏଭଳି ଯଦି ଭୟର ବାତାବରଣ ସୃଷ୍ଟି କରାଯିବ ପୁଣି ସର୍ବୋପରି ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା, ତାହେଲେ ଲୋକଙ୍କ ପାଇଁ ଯେଉଁ ସରକାରୀ ଯୋଜନା ପହଞ୍ଚାଇବାର ଦାୟିତ୍ୱ ଏମାନେ ନେଇଛନ୍ତି, ଏମାନେ କେମିତି କାମ କରିବେ ନିରାପଦ ଭାବେ? ଯେଉଁଥିପାଇଁ ସେମାନେ ଏହାକୁ କଡ଼ା ଭାଷା ନିନ୍ଦା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ବି ଠିକ୍ ସମୟରେ ନ ହୁଏ, କଲମ ଛାଡ଼ ଆନ୍ଦୋଳନ ହେବ। ଆଜି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଗକୁ ତାଙ୍କୁ ବୟକଟ୍ ବି ମଧ୍ୟ କରାଯିବ, ବର୍ଜନ ଦିଆଯିବ। ପ୍ରଧାନମନ୍ତ୍ରୀ ପିଏମ୍ଓକୁ ମଧ୍ୟ ସେମାନେ ଚିଠି ଲେଖିବାକୁ ଯାଉଛନ୍ତି, ଏଭଳି ବ୍ୟକ୍ତିଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏପରିକି ଜଣେ ସାଂସଦ ହିସାବରେ ମଧ୍ୟ ତାଙ୍କର ଯେଉଁ ନୈତିକ ଦାୟିତ୍ୱ ରହିଛି ତାକୁ ବି ସେ ଭୁଲିଛନ୍ତି। ଏକୁ ନେଇ କଠୋର ହେଇଛନ୍ତି ବିଭିନ୍ନ କର୍ମଚାରୀ ସଂଘ, ଅଧିକାରୀ ସଂଘ। ଆମେ 2 ଦିନ ତଳେ ଓଏସ୍ ସଂଘ, ଅମଲା ସଂଘର ପ୍ରତିକ୍ରିୟା ଦେଖୁଥିଲୁ। ଆଜି ଯେଉଁ ଅଧିକାରୀମାନେ ଦେବାଶିଷ ଏବଂ ଅଶ୍ୱିନୀ ବାବୁ, ଯେଉଁ କ୍ୟାଡର ଅଧିକାରୀ, ରାଜ୍ୟ ଯୋଜନା ପରିସଂଖ୍ୟାନ ଅର୍ଥନୈତିକ ସଂଘ, ସେମାନେ ଆଜି କଡ଼ା ଭାଷାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଲିଖିତ ଭାବେ ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ ଜଣାଇବେ ବୋଲି କହିଛନ୍ତି। ଏମାନେ ଚୁପ୍ ବସିଲା ଭଳି ଲାଗୁନାହାନ୍ତି, କାରଣ ଆକୁ ଏମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନିହାତି, କିନ୍ତୁ ଯଯାତି, ଏ ପୁରା ଘଟଣା ଗଣମାଧ୍ୟମକୁ ଆସିବା, ସବୁଠି ନିନ୍ଦା କରାଯିବା, ପ୍ରତିବାଦ କରିବା, ୟା ପରେ କୌଣସି ପ୍ରତିକ୍ରିୟା ମିଳିଛି କି ମନ୍ତ୍ରୀଙ୍କର?
ଦେଖନ୍ତୁ, ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଅନ୍ୟ ସୋସିଆଲ ମିଡ଼ିଆରେ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ରଖିଛନ୍ତି,
କ'ଣ ସଫେଇରେ ରଖୁଛନ୍ତି ସୋସିଆଲ ମିଡିଆରେ?
ଏୟାରପୋର୍ଟରେ ଗଲାବେଳେ ବି ସେ କହିଛନ୍ତି ଯେ ଏହାକୁ ଖଣ୍ଡନ କରିଛନ୍ତି, କିନ୍ତୁ ଘଟଣା ବିଷୟରେ କିଛି ବର୍ଣ୍ଣନା କରିନାହାନ୍ତି। କାହିଁକି ଡାକିଥିଲେ, କେଉଁଠିକି ଡାକିଥିଲେ, କ'ଣ ପାଇଁ ଡାକିଥିଲେ, ସେସବୁ ବିଷୟରେ କିଛି କହିନାହାନ୍ତି। କେବଳ ଖଣ୍ଡନ କଲା ଭଳି ଏକ ରାଜନୈତିକ ପରିଭାଷା ଯେଉଁ ହୁଏ ବିରୋଧ କରିବାର, ସେଭଳି ନାଇଁ ମୁଁ ଏହାକୁ ଖଣ୍ଡନ କରୁଛି, ଏକ ରାଜନୈତିକ କାର୍ଯ୍ୟ ବୋଲି ସେ ଏମିତି କହିକି ପଳେଇଛନ୍ତି, କିନ୍ତୁ ବିସ୍ତୃତ ଘଟଣା କହିନାହାନ୍ତି।
କିନ୍ତୁ ଯଯାତି, ଆମେ ତ ଦେଖେଇଥିଲୁ, ଗଣମାଧ୍ୟମରେ ମଧ୍ୟ ଦେଖେଇଥିଲୁ, 2 ଦିନ ପୂର୍ବରୁ ଆମେ ଏୟାର ବି କରିଥିଲୁ, ଯୋଉଠି ଦୁଇ ଅଧିକାରୀଙ୍କ ଭିତରେ କିଭଳି ଉଚ୍ଚବାଚ ହେଉଛି ଏବଂ କୋଉଭଳି ଭଏସରେ କଥାବାର୍ତ୍ତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ସେଇଥିରୁ ସ୍ପଷ୍ଟ ଜଣାପଡୁଛି କି କୋଉ ମାଇଣ୍ଡସେଟ୍ରେ କାମ କରିବାକୁ ସେ ଚାହୁଁଛନ୍ତି ଏବଂ ଜଣେ ପଦବୀରେ ଥିବା ଯୋଉ ଗର୍ବକୁ ସେ କିଭଳି ଭାବେ ଅହଙ୍କାରକୁ ଜଣେ ଅଧିକାରୀଙ୍କ ସାମ୍ନାରେ ରଖୁଛନ୍ତି, ସେ ମଧ୍ୟ ଦେଖେଇଥିଲୁ ରେକର୍ଡେଡ୍ ଫୋନ୍ ମାଧ୍ୟମରେ।
ନିଶ୍ଚିତ ଭାବରେ ବିଶେଶ୍ୱର ଟୁଡୁ ଆପଣ ଜାଣିଛନ୍ତି ଜଣେ ଜଳସେଚନ ବିଭାଗର ଅଧିକାରୀ ଥିଲେ, ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର। ସିଏ ବି ଜାଣିଛନ୍ତି ସରକାରୀ କର୍ମଚାରୀ କ'ଣ, ତାଙ୍କୁ କେମିତି ବ୍ୟବହାର କରାଯାଏ, ଅଧିକାରୀ କ'ଣ। କିନ୍ତୁ ସାଂସଦ ହେବା ଏବଂ ସାଂସଦ ହେବା ପରେ ମନ୍ତ୍ରୀ ବନିବା ପରେ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକଳାପ ଆମେ ଦେଖୁଛନ୍ତି, ଚମ୍ପୁଆ ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ ସବୁଠି ଏକ ଅହଂଭାବ, ଏକ ଶାସନ କରିବାର ଯେଉଁ ପରାକ୍ରମ କରିବାର ଯେଉଁ ଦେଖେଇବା ପଣିଆ ସେ ବି ଦେଖିବାକୁ ମିଳୁଛି ଏବଂ ରାଗ ସୁଝାଉଛନ୍ତି କାହା ଉପରେ? ସରକାରୀ ଅଧିକାରୀ କର୍ମଚାରୀଙ୍କ ଉପରେ, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ଅଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ହେଉ ବା ରାଜ୍ୟ ସରକାରଙ୍କ ଯୋଜନା, ଲୋକଙ୍କ ପାଖରେ ପହଞ୍ଚାଇବାର ବାସ୍ତବ ଦାୟିତ୍ୱ ଏମାନଙ୍କ ହାତରେ। ଯଦି ଏମାନଙ୍କୁ ଏପରି ଆଟାକ୍ କରାଯିବ, ଭୟଭୀତ କରାଯିବ, ତାହେଲେ ଲୋକଙ୍କ ପାଖରେ ସରକାରୀ ଯୋଜନାର ସୁଫଳ ପହଞ୍ଚିବା ନେଇ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ନିହାତି ଯଯାତି, ଇଏ କିନ୍ତୁ ଜଣେ ସାଂସଦ ଏବଂ ଜଣେ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ପରିସ୍ଥିତିରେ କଥାବାର୍ତ୍ତା କରୁଛନ୍ତି ଏବଂ ମାଡ଼ ମାରିବା, ହାତ ଉଠେଇବା, ଚେୟାର ଫୋପାଡ଼ିବା, ଜଣେ ସରକାରୀ ଅଧିକାରୀଙ୍କର ହାତ ଭାଙ୍ଗିବା ପର୍ଯ୍ୟନ୍ତ କଥା ଯିବା, ଇଏ କୋଉ ପ୍ରକାର ମେସେଜ ଦଉଛି ସୋସାଇଟିକି? ଯୋଉଠି ଆପଣ ଗୋଟେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଜନପ୍ରତିନିଧି, ସେଠି କି ପ୍ରକାର ମେସେଜ ଯାଉଛି?
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପ୍ରତି ତ କେବେ ବି ଶୁଭଙ୍କର ବାର୍ତ୍ତା ନୁହେଁ ଏବଂ ଆ ଉପରେ ଯଦି ଆପଣ ବିଶେଶ୍ୱର ଟୁଡୁଙ୍କର ଏଭଳି ବ୍ୟବହାର, ଆଚରଣ, ଉଚ୍ଚାରଣ ଉପରେ ଆମେ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ ଦଳର ମୁଖପାତ୍ରମାନେ କହୁଛନ୍ତି ସେ ଜଣେ ଭଲ ଲୋକ। କି ଇଏ ଯଦି ଭଲ ଲୋକର ପରିଭାଷା, ତାହେଲେ ତ ନିଶ୍ଚିତ ଭାବରେ ଆମକୁ ବୁଝିବାକୁ ପଡ଼ିବ, ତାହେଲେ ଆହୁରି ଆକୁ ସୁଧାରିବାକୁ ପଡ଼ିବ। କାରଣ ଗଣତନ୍ତ୍ରରେ ଆପଣ ପୁଣି ନୀତି ଆଦର୍ଶର ଦଳ କଥା କହୁଥିବା ଯେଉଁ ଦଳରେ ସେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କର ମିନିଷ୍ଟ୍ରିରେ, ଏବଂ ସିଏ ଯଦି ଏଭଳି ଭାଷା ବ୍ୟବହାର କରିବେ ସରକାରୀ କର୍ମଚାରୀମାନଙ୍କୁ, ତାହେଲେ ଅନ୍ୟମାନେ ତାଙ୍କଠୁ କ'ଣ ପ୍ରେରଣା ପାଇବେ, କ'ଣ ଶାସନ ପାଇବେ? ଯଦି ଏମିତି ତାହେଲେ ତଳ ସ୍ତର ଯେଉଁମାନେ କର୍ମୀ ଅଛନ୍ତି, ତୃଣମୂଳ ସ୍ତର ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଯେଉଁମାନଙ୍କ ନେତୃତ୍ୱ ସେ ନେଉଛନ୍ତି ମୟୂରଭଞ୍ଜ ଲୋକସଭା ସାଂସଦ ହିସାବରେ, ସେମାନଙ୍କୁ ବି ବାର୍ତ୍ତା ଭିନ୍ନ ଯାଉଛି। ତା ଅର୍ଥ ଏଇଭଳି ବ୍ୟବହାର କରି, ଆଚରଣ ଉଚ୍ଚାରଣ କରି ଆମେ ଶାସନ କରିବା ପାଇଁ ଯଦି ଚାହିଁବା, ତାହେଲେ ତ ଇଏ କେବେ ବି ଗଣତନ୍ତ୍ର ପାଇଁ ଶୁଭକର ନୁହେଁ।
ନିହାତି କେବଳ ବିଶ୍ୱେଶ୍ୱର ଟୁଡୁ ନୁହନ୍ତି ଯଯାତି, ଆପଣ ୟା ପୂର୍ବରୁ ମଧ୍ୟ ଦେଖିଥିବେ ଅନେକ ଘଟଣା ଏବଂ ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ବିଶ୍ୱେଶ୍ୱର ଟୁଡୁ କିଭଳି ଭାବେ ଜଣେ ବ୍ୟକ୍ତିଙ୍କୁ ବ୍ୟବହାର କରୁଛନ୍ତି, ଜଣେ ସରକାରୀ ଅଧିକାରୀଙ୍କୁ ବ୍ୟବହାର କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଦେଖିଛୁ ଅପରାଜିତା ସାଂସଦ ଅପରାଜିତା ମ୍ୟାଡାମଙ୍କ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ଏମିତି ଅନେକ ସାଂସଦ, ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଯେଉଁମାନେ ନିଜ ପଦ, ନିଜ ମର୍ଯ୍ୟାଦା ବା ନିଜ ପଦକୁ ନେଇ, ସତ୍ତାକୁ ନେଇ ଯେଉଁ ଅହଂଭାବ ରହିଛି, ଯେଉଁ ଗର୍ବ ରହିଛି, ତାକୁ କୋଉଟା କୋଉଠି ପ୍ରଦର୍ଶିତ କରୁଛନ୍ତି ନିଜର ଆଚରଣ ମାଧ୍ୟମରେ।
ନିଶ୍ଚୟ ପାର୍ଟି ୱିଥ୍ ଡିଫରେନ୍ସର ଏମାନେ ହେଉଛନ୍ତି ଡିଫରେଣ୍ଟ ପର୍ସନାଲିଟି, ଯେଉଁମାନେ ନିଜ ଢଙ୍ଗରେ ନିଜ ଷ୍ଟାଇଲରେ ଫଙ୍କସନ୍ କରିବା ପାଇଁ ଚାହାନ୍ତି, ନୀତି ଆଦର୍ଶକୁ ଭୁଲିକି। ଯେଉଁ କଥା ଆପଣ ଉଦାହରଣ ଦେଲେ, ଏମାନେ ସମସ୍ତେ ଚାହାନ୍ତି ଆମେ ଏକ ବାହାସ୍ଫୋଟ ମାରିବୁ, ଏକ ପରାକ୍ରମ ଦେଖେଇବୁ, ଏକ ବଳଶାଳୀ ଭାବରେ ଢଙ୍ଗରେ ପ୍ରେଜେଣ୍ଟ କରିବୁ, ଯାହାଫଳରେ ଆମକୁ ଲୋକେ ଶୁଣିବେ ଏବଂ ଆମ କଥା ମାନିବେ ଏବଂ ଆମ କାମ କରିବେ। କିନ୍ତୁ ସହଜରେ, ସରଳରେ, ଭଦ୍ର ବ୍ୟବହାରରେ ବି ସବୁ କାମ ହେଇପାରିବ, ଏକଥା ସେମାନଙ୍କ ଦଳର ବି ଅନ୍ୟ ନେତାମାନେ ଅଛନ୍ତି ଯେଉଁମାନେ ଏଭଳି ଅଶାଳୀନ ଏତେଟା ଉଗ୍ର ନୁହନ୍ତି, ସେମାନଙ୍କୁ ବି ମଧ୍ୟ ଶିଖିବା ଦରକାର। କିନ୍ତୁ ଏଭଳି ବ୍ୟବହାର ଦ୍ୱାରା ସେମାନେ କ'ଣ ହାସଲ କରିବା ପାଇଁ ଚାହାନ୍ତି ଆଉ ଏବଂ ଗଣତନ୍ତ୍ରକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଏକଥା ନିଶ୍ଚିତ ଭାବରେ ରାଜ୍ୟବାସୀ ଦେଖୁଛନ୍ତି ଏବଂ ଜାଣୁଛନ୍ତି।
ନିହାତି, କିନ୍ତୁ ଏବେ ଯାଏ ଘଟଣାକୁ ନେଇକି ଏତେ ଗୁଡ଼େ ଏଫଆଇଆର କରାଗଲାଣି, ଏଥିସହିତ ନିନ୍ଦା କରାଯାଉଛି ବିଭିନ୍ନ ମହଲରୁ, ଅନେକ ରାଜନୈତିକ ବ୍ୟକ୍ତି ବିଶେଷ ୟାକୁ ନିନ୍ଦା କରୁଛନ୍ତି, ଅନେକ ସଂଘ ମଧ୍ୟ ନିନ୍ଦା କରୁଛନ୍ତି। ବର୍ତ୍ତମାନ ଯାଏ ବିଜେପି ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ବି ନେତା ଏ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରିନାହାନ୍ତି ବା ନିନ୍ଦା କରିନାହାନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଦେଖନ୍ତୁ, କ୍ଷୋଭ ନିନ୍ଦା କରିବା ତ ଦୂରର କଥା, ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସିଧାସଳଖ ସେମାନେ କହିବା କଥା ଲୋକଙ୍କ ପାଇଁ ସେ କାମ କରନ୍ତି, ଲୋକଙ୍କ ପାଇଁ କାମ କରୁଥିଲେ କିଛି ଅସୁବିଧା ହେଇଥିବ, ଏଭଳି ମିଛ ଅଭିଯୋଗ ଆସୁଛି। ନେତା ନିଜେ ଅଭିଯୁକ୍ତ ଯାହା ହେଇଛି ଏଫଆଇଆର ମାମଲା, ସେ ଅଭିଯୁକ୍ତ ହେଉଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଜ୍ଞା
ସେ ଖଣ୍ଡନ କରିକି ଯିବା ପରେ ପରେ ତାଙ୍କ ଦଳର ନେତାମାନେ କହୁଛନ୍ତି ସେ ଜଣେ ଭଲ ଲୋକ, ଲୋକଙ୍କ ପାଇଁ କାମ କରନ୍ତି। ଏବଂ ଚିତ୍ର ଆମେ ବାସ୍ତବ ଦେଖୁଛନ୍ତି, ଅଧିକାରୀମାନଙ୍କର ଗୁରୁତର ଆହତ ଅବସ୍ଥା, କଟକ ଏସ୍ସିବିକୁ ସ୍ଥାନାନ୍ତରିତ ଏବଂ ଜଣଙ୍କର ହାତ ଭାଙ୍ଗିବା ଏବଂ ଆଉ ଜଣଙ୍କର ଆଙ୍ଗୁଳି କଟିବା, ଏସବୁ ଚିତ୍ର ସମସ୍ତେ ଦେଖୁଛନ୍ତି। ତେଣୁ ସତ କ'ଣ ସବୁ ଦେଖିସାରିଲା ପରେ ଯଦି ଏଭଳି ଫାଙ୍କି ଚାଲିବେ, ତାହେଲେ ଏମାନଙ୍କୁ କ'ଣ କୁହାଯାଇପାରିବ?
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଯଯାତି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଅଡୁଆ ବଢୁଥିବା ଆପଣ ଦେଖନ୍ତି କି? 50/22ରେ ମାମଲା ରୁଜୁ ହୋଇଛି, ଅନେକ ଗୁଡ଼ିଏ ଦଫା ମଧ୍ୟ ଲଗାଯାଇଛି, 323, 325, 341 ଭଳି ଅନେକ ଦଫା ଲାଗିଛି। ଏଥିସହିତ ଯେଉଁଭଳି ବିଭିନ୍ନ ସଂଘ ଏ ପୁରା ଘଟଣାକୁ ନିନ୍ଦା କରିବା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା, ଏ ତମାମ ଘଟଣାବଳୀକୁ ଦେଖିଲେ ଲାଗୁଛି କି ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢିପାରେ।
ନିଶ୍ଚିତ ଭାବରେ ଦଣ୍ଡବିଧାନରେ ଆଉ ଦୁଇଟି ଧାରା ଅଛି, 294, 506, ଏବଂ ଏ ଧାରାରେ ଯଦି ବାସ୍ତବରେ ଦଣ୍ଡବିଧାନର ବ୍ୟବସ୍ଥା ଯାହା ରହିଛି, କାଠଗଡ଼ା ଭିତରକୁ ଯିବାର ସମ୍ଭାବନା ଅନେକ, ଯଦି ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରିକି ତାଙ୍କୁ ଆରେଷ୍ଟ କରେ। ଯାହା ମାମଲା ରୁଜୁ ହେଇଛି, ଯେଉଁ 50/22ର କଥା କହୁଛନ୍ତି, ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହେଇଛି, ଯଦି ତାକୁ ଠିକ୍ ଢଙ୍ଗରେ ତଦନ୍ତ କରି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପଟେ ଯେଉଁ ପ୍ରେସର ଆପଣ ବିଲ୍ଡ ହେଲାଣି ଦେଖନ୍ତୁ, ବିଭିନ୍ନ କର୍ମଚାରୀ ସଂଘ ଏବେ ସରକାର, ରାଜ୍ୟ ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କଲେଣି ଯେ ଆମେ ଯଦି ଭୟର ବାତାବରଣରେ କାମ କରିବୁ ତାହେଲେ ଆମେ ଆଗକୁ କାମ କରିପାରିବୁ ନାହିଁ, କଲମ ଛାଡ଼ ଆନ୍ଦୋଳନ କରିବୁ, ପ୍ରତିବାଦ କରିବୁ, କେନ୍ଦ୍ରମନ୍ତ୍ରୀଙ୍କୁ ବର୍ଜନ କରିବୁ, ଏପରି ଚେତାବନୀ ମଧ୍ୟ ଦେବା ଆରମ୍ଭ କଲେଣି। ମୋତେ ଲାଗୁଛି ରାଜ୍ୟ ସରକାର ନିଶ୍ଚିତ ଭାବରେ ଆ ଉପରେ ଏକ ଗୁରୁତର ଭାବେ ବିଚାର କରିବେ। ଆଗକୁ ଯାହା ଯେଉଁ ସଂଘର ବିଭିନ୍ନ ସଂଘ ଅଛନ୍ତି, ଓଏସ୍ ସଂଘ କୁହନ୍ତୁ, ଅମଲା ସଂଘ କୁହନ୍ତୁ, ବିଶେଷ କରି ଯେଉଁ କ୍ୟାଡର ଅଧିକାରୀ ସେ ଦୁଇ ଜଣ ଦେବାଶିଷ, ଅଶ୍ୱିନୀ, ସେମାନଙ୍କ ସଂଘ ବି ଲିଖିତ ଭାବେ ଅଭିଯୋଗ କଲାଣି। ଆଗକୁ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ବଢ଼ୁଛି।
ନିହାତି ଯଯାତି, ଶେଷ ପ୍ରଶ୍ନ, ଗୁଣ୍ଡାରାଜରେ ଶାସନ ଚାଲିବ, ଡରେଇବା ଧମକାରେ ଶାସନ ଚାଲିବ, ଇଏ ମେସେଜ ଦେଉଛି କି ବିଜେପି? ଏବଂ ଜଣେ ଜଣେ ସାଂସଦଙ୍କର ଏ ଆଚରଣ, ଏ ପୁରା ଘଟଣାବଳୀ ମେସେଜ ଦେଉଛି କି ଏଭଳି କିଛି କି ଗୁଣ୍ଡାରାଜରେ ବିଜେପି ବିଶ୍ୱାସ କରେ?
ଦେଖନ୍ତୁ, ନୀତି ଆଦର୍ଶର ଦଳ କହୁଥିବା ଦଳରେ ଯଦି ଏଭଳି ନେତାଙ୍କର ଆଚରଣ ସାମ୍ନାକୁ ଆସେ ଏବଂ ଲୋକେ ଏହାକୁ ଭର୍ତ୍ସନା କରନ୍ତି, ସବୁଆଡ଼ୁ ନିନ୍ଦା ହୁଏ, ତାହେଲେ ତ ନିଶ୍ଚିତ ଭାବରେ କହିବା ଆମେ ଦଳର ନେତାମାନେ ଦଳର ନୀତି ଆଦର୍ଶ ଯାଉନାହାନ୍ତି ବା ଦଳର ନୀତି ଆଦର୍ଶ ଧୀରେ ଧୀରେ ଆଗକୁ ବଦଳିବାକୁ ଗଲାଣି ବା ବଦଳି ଚାଲିଛି।
ନିହାତି ଯଯାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଯଯାତିଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଅଡୁଆ ବଢୁଛି ଏକଥା ଆମେ କହିପାରିବା, କାରଣ ମାମଲା ରୁଜୁ ହେବା, ଏଥିସହିତ ବିଭିନ୍ନ ସଂଗଠନ ୟାକୁ ନେଇକି ସ୍ୱର ଉତ୍ତୋଳନ କରିବା ଏବଂ କେନ୍ଦ୍ରମନ୍ତ୍ରୀଙ୍କର ବହିଷ୍କାର ଦାବି କରିବା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା, ଏଥିସହିତ 5ଟି ସଚିବଙ୍କୁ ମଧ୍ୟ ଚିଠି ଲେଖିବା, ଥାନାରେ ମାମଲା ହେଇଛି। ଏଥିସହିତ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆ ନ ଯାଉଛି, ତାହେଲେ ଆଗାମୀ ସମୟରେ କଲମ ଛାଡ଼ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ ଏବଂ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ଜନ କରାଯିବ, ଇଏ ମେସେଜ ମଧ୍ୟ ସଂଘ ତରଫରୁ ଦିଆଯାଉଛି। କିନ୍ତୁ ବଡ଼ କଥା କି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଏ ଆଚରଣକୁ ସାଧାରଣ ଲୋକେ ନିନ୍ଦା କରିଛନ୍ତି। ଯେଉଁମାନେ ରାଜନେତା ଅଛନ୍ତି, ବିଭିନ୍ନ ସଂଗଠନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ନିନ୍ଦା କରିଛନ୍ତି, କାରଣ ଜଣେ ଜନପ୍ରତିନିଧିଙ୍କ ଠାରୁ ଏଭଳି ଆଚରଣକୁ କେବେ ବି ଗ୍ରହଣ କରାଯାଇ ନପାରେ।